ଗଳ୍ପ ହରି ହେ ରକ୍ଷା କର। ରଚନା ଏବଂ ଉପସ୍ଥାପନା ସରୋଜ କୁମାର ମିଶ୍ର। ହରି ହେ ରକ୍ଷା କର, ହରି ହେ ରକ୍ଷା କର, ପକ୍ଷୀ ଜନ୍ମରୁ ପାରି କର। ହରି ହେ ରକ୍ଷା କର, ପକ୍ଷୀ ଜନ୍ମରୁ ପାରି କର। ଗୋଟେ ରାହ ଧରି ଚିଲ୍ଲଉଛି ଶୁଆଟି। ରାଧା ମାଉସୀ ପୋଖରୀରୁ ଗାଧୋଇ ତରତର ହୋଇ ଫେରୁଥିଲା। ଅଧା ବାଟରୁ ଶୁଆଟିର ବିକଳ ଚିତ୍କାର ବ୍ୟତିବ୍ୟସ୍ତ କରି ପକାଉଥିଲା ରାଧା ମାଉସୀକୁ। ଦାଣ୍ଡ ଦୁଆରକୁ ପଶୁ ପଶୁ ପାଟି କଲା ରାଧା ମାଉସୀ, ରହଲୋ ମଣି, କାହିଁ ଏମିତି ମରିଗଲା ଭଳିଆ ଚିଲ୍ଲଉଛୁ ଯେ? ଗାଧୋଇବାକୁ ବି ଯିବିନି କି? ବସି ରହିଥିବି ସବୁବେଳେ ତୋରି ପାଖରେ? ଶାନ୍ତିରେ ଟିକେ ରହିବାକୁ ଦେବୁନି କି? ଆଚ୍ଛା ପଡ଼ିଲା ମଣିଷ ତୋ ଚକ୍କରରେ। ଆଣିଲା ଦିନଠୁ ରାଧା ମାଉସୀ ଶୁଆଟିର ନାଁ ଦେଇଥିଲା ମଣି। ମଣି ବି ତାକୁ ମା ମା ଡାକେ। ଜଙ୍ଗଲକୁ କାଠ ପାଇଁ ଯାଇଥିବା ବେଳେ କେଉଁ ଏକ ଗଛର କୋରଡ଼ରେ ଶୁଆଟିଏ ବାନ୍ଧିଥିବା ବସାରୁ ଏଇ କଅଁଳ ପକ୍ଷୀ ଶାବକଟିକୁ ନେଇ ଆସିଥିଲା ରାଧା ମାଉସୀର ଗେରସ୍ତ କହ୍ନେଇ। ପର କଅଁଳି ନଥିଲା। ନାଲି ଟୁକୁଟୁକୁ ଓଠରେ ଆଁ କରି ଖାଇବାକୁ ମାଗୁଥିଲା। ବେଶୀ ଭୋକ ହେଲେ ଚିଲ୍ଲଉଥିଲା ବି। କେଡ଼ିଏ ସରାଗରେ ରାଧା ମାଉସୀ ଛୋଟ ଛୋଟ ଝିଣ୍ଟିକା ପୋକ ଜୋକ ଧରି ଆଣି ତା ପାଟିରେ ଭରି ଦେଉଥିଲା। ଆଉ ଶରଧାରେ ନାଁ ରଖିଥିଲା ମଣି। ସବୁବେଳେ ତ ଆଉ ଝିଣ୍ଟିକା ଧରି ଆଣିବା ସମ୍ଭବ ନଥିଲା। ଧୀରେ ଧୀରେ ପିଜୁଳି, କଞ୍ଚାଲଙ୍କା, କୁନ୍ଦୁରି ଇତ୍ୟାଦି ଖୁଆଇ ଦେଇ ପକ୍କା ନିରାମିଷାସୀ କରିଦେଲା ଏ ମଣିକୁ। ମା ଆସିବା ଶୁଣି ମଣି ତା ହରି ହେ ରକ୍ଷା କର ରାହା ଛାଡ଼ି ମା ଭାତ ଦେ, ମା ଭାତ ଦେ ବୋଲି ଚିଲ୍ଲେଇଲା। ରାଧା ମାଉସୀ ରାଗ ତମତମ ହୋଇ କହିଲା, ଓହୋ ରେ ମୋର ଭାତ ସୁହାଗୀ, ଭାତଟା ରାନ୍ଧିଲେ ତ ଦେବି, ଅପେକ୍ଷା କର। ବାସି ଭାତ ତ ତତେ ରୁଚିବନି ଲୋ ମୋ ରାଜଜେମା। ଏତିକି କହି ଝୁଡ଼ଙ୍ଗଟିଏ ଧରେଇ ଦେଲା ରାଧା ମାଉସୀ ତାର ଗେହ୍ଲେଇ ମଣିକୁ। ବହୁତ ଚାଲାକ ଥିଲା ଏ ମଣି। ଧୀରେ ଧୀରେ ରାଧା ମାଉସୀକୁ ଅନୁକରଣ କରି କରି କଥା କହିବା ଶିଖିଗଲା। କେହି ଚିହ୍ନା ପରିଚୟ ଲୋକ ଘରକୁ ଆସିଲେ ତାଙ୍କ ନାଁ ଧରି ଡାକିବ। ଅଚିହ୍ନା ଲୋକ ଆସିଲେ କିଏ କିଏ କରି ହୁରି ପକାଇ ରାଧା ମାଉସୀକୁ ସତର୍କ କରିଦେବ। କେବେ କେମିତି ରାଧା ମାଉସୀ ଆଇଁଷ ଟିକେ କଲେ ଆଇଁଷିଆ ବାସ୍ନା ଲୋଭରେ ପୁଷି ବିଲେଇଟି ଆସି ଚକ୍କର କାଟିବ ମ୍ୟାଉଁ ମ୍ୟାଉଁ ହୋଇ। ହେଲେ ମଣିକି ତାକୁ ରହିବାକୁ ଦିଏ? ଏତେ ବଡ଼ ପାଟିରେ ଚିଲ୍ଲେଇବ, ମା ମା, ବିଲେଇ ବିଲେଇ, ତୋ ମାଛ ଖାଇଦେବ। ଏତିକିରେ ରାଧା ମାଉସୀ କୁଆଡ଼େ ଥିବ ଯେ ଦୌଡ଼ି ଆସିଲେ ବିଲେଇ ଛୁ ମାରି ପଳେଇବ। ଏମିତି ଦୈନନ୍ଦିନ ଜଞ୍ଜାଳ ଭିତରେ ବି ରାଧା ମାଉସୀ କେବେ ଭୁଲେନି ମଣିକୁ। ତାର ଗାଧୁଆ ପାଧୁଆ, ଖାଇବା ପିଇବା ଆଦି ସବୁ କଥାର ଯତ୍ନ ନିଏ ରାଧା ମାଉସୀ ନିଜର ସନ୍ତାନ ଭଳି। ମଣି ବି ସବୁବେଳେ ମା ମା ହେଉଥିବ ଅହରହ। ସତେ ଯେମିତି ସେ ହେଉଛି ରାଧା ମାଉସୀର ଘରକରଣାର ସତର୍କ ପ୍ରହରୀ। ଆଉ କିଏ ଅଛି କି ରାଧା ମାଉସୀ ଜୀବନରେ? ଗୋଟିଏ ବୋଲି ଝିଅକୁ ହାତରୁ ଦିହାତ କଲା ପରେ ଭାବିଥିଲା ତାର ସବୁ ଦୁଃଖ ଜଞ୍ଜାଳ ତୁଟିଗଲା। ଆଉ ତାର କ'ଣ ଚିନ୍ତା ଯେ? ବୁଢ଼ାବୁଢ଼ୀ ତ ଦିଜଣ, ସାଙ୍ଗକୁ ଏ ମଣିଟା। କେତେ ସୁଖରେ ବିତି ଯାଉଥିଲା ଜୀବନ। ହେଲେ ସୁଖ ସଂସାରର ସ୍ୱପ୍ନ ଭିତରେ ଅଦୃଶ୍ୟ ଯେ ମୁରୁକି ମୁରୁକି ହସି ତାର ଲୀଳା ସଂରଚନା କରୁଥିଲା, ଏକଥା ରାଧା ମାଉସୀ ଅବା ଜାଣିବ କେମିତି? ହଠାତ୍ କେଉଁଠି ଥିଲା ଏ ଅଜଣା ରୋଗ କରୋନା। ସମସ୍ତେ ମୁହଁରେ ତୁଣ୍ଡି ମାରି ଘରେ ଲୁଚି ବସିଲେ। ଦୋକାନ ବଜାର ହାଟ ବାଟ ସବୁ ବନ୍ଦ। ଘରୁ ବାହାରିଲେ ପୁଲିସ ପିଟୁଛି। ରାଧା ମାଉସୀ କିନ୍ତୁ ଏତେ କଥା ବୁଝେନି। ସେ ଯାହା ବୁଝେ, କରୋନା ଗାଁ ମୁଣ୍ଡ ବୁଦୁବୁଦିଆ ଜଙ୍ଗଲ ଭିତରେ କେନ୍ଦୁ ଗଛରେ ଲୁଚିଥାଏ। ସବୁ ଲୋକଙ୍କୁ ଘର ଭିତରେ ରହିବାକୁ କହି ପୋଲିସ କରୋନାକୁ ଖୋଜୁଥାଏ। ପାଇଲେ ତାକୁ ଧରିକି ପୋଡ଼ିଦେବ। କିନ୍ତୁ ରାଧା ମାଉସୀର ତିଳେ ଡର ନଥିଲା କୋଉ କରୋନା ଫରୋନାକୁ। ଗେରସ୍ତ କହ୍ନେଇ ସାଙ୍ଗରେ ସେ ସବୁଦିନ ଯାଉଥିଲା ଜଙ୍ଗଲକୁ। ଜଙ୍ଗଲକୁ ଯାଇ କାଠପତ୍ର ଆଣି ବଜାରରେ ନ ବିକିଲେ ସେମାନେ ଖାଇବେ କ'ଣ? ହଠାତ୍ ଦିନେ ଖପକିନା କରୋନା ଧରି ପକାଇଲା କହ୍ନେଇକୁ, ଆଉ ଛାଡ଼ିଲା ନାହିଁ। କିଛି ଦିନ ପରେ କହ୍ନେଇ ରାଧା ମାଉସୀକୁ ଏକୁଟିଆ ଛାଡ଼ି ଚାଲିଗଲା କରୋନାର ଘରକୁ ସବୁଦିନ ପାଇଁ। ଆଉ ଫେରିଲା ନାହିଁ। ଏକା ହୋଇଗଲା ରାଧା ମାଉସୀ, ସାଙ୍ଗରେ ଏକା ଏହି ମଣି। ଜୀବନ ଆଗେଇ ଚାଲିଲା ତା ବାଟରେ, ଉଠାପକା ରାସ୍ତାରେ ଧକେଇ ଧକେଇ। ଦିନେ ପୋଖରୀରୁ ଫେରି ରାଧା ମାଉସୀ ଦେଖିଲା ପିଞ୍ଜରା ଖାଲି, ମଣି ନାହିଁ, ଉଡ଼ିଯାଇଛି ବୋଧେ। ଫେରିଲା ବାଟରୁ ତା ମନକୁ ପାପ ଛୁଉଁଥିଲା। ମଣି ଆଜି ଚିଲ୍ଲଉନି କାହିଁକି? କ'ଣ ହେଲା ତାର?
ତରତର ହୋଇ ଘରକୁ ଫେରି ଦେଖିଲା ବେଳକୁ ମଣି ଫୁର୍ ଫୁର୍। କେତେ ଖୋଜିଲା ରାଧା ମାଉସୀ ମଣିକୁ। ବାଡ଼ିପଟ ଆମ୍ବ ଗଛ, ଗାଁ ମୁଣ୍ଡର ବରଗଛ, ସାହୁ ଘର ବାଡ଼ିପଟ ପିଜୁଳି ଗଛ, ହେଲେ କେଉଁଠି ବି ପାଇଲା ନାହିଁ ତାର ଆଦରର ସାରି ମଣିକୁ। ଖୋଲୁ ଖୋଲୁ କେମିତି ଖୋଲି ଯାଇଛି ବୋଧେ ପିଞ୍ଜରାର ଛିଟିକିଣିଟା। ମୌକା ପାଇ ଉଡ଼ିଯାଇଛି ମଣି ସ୍ୱାଧୀନତାର ଆକର୍ଷଣରେ, ସବୁଜିମା ଭରା ପ୍ରକୃତିର ଲୋଭରେ, ଅନନ୍ତ ଆକାଶର ନୀଳିମାରେ ଉଡ଼ି ବୁଲିବାର ମୋହରେ। ନିଜ ଭାଗ୍ୟକୁ ନିନ୍ଦୁଥିଲା ରାଧା ମାଉସୀ ବାହୁନି ବାହୁନି। ସଭିଏଁ ତ ଏକା କରି ଛାଡ଼ିଗଲେ ତାକୁ, ଆଉ ଏ ବିଚାରୀ ନିରୀହ ପକ୍ଷୀଟା ସେ କାହିଁକି ଏଠି ତା ସାଙ୍ଗରେ ପଡ଼ିଥାନ୍ତା ଯେ, କେଉଁ ଲୋଭରେ? ସେଦିନ ଆଉ କିଛି ରୋଷେଇ କଲାନି ରାଧା ମାଉସୀ। ସେମିତି ପଡ଼ି ରହିଲା ଅପନ୍ତରା ଖଟରେ ମଣିକୁ ଝୁରି ଝୁରି ଅଖିଆ ଅପିଆ। ରାତି ପାଇ ସକାଳ ହୋଇଯାଇଛି। ରାଧା ମାଉସୀର ଆଖି ଦୁଇଟି ପାହାନ୍ତି ନିଦର କୋମଳ ସ୍ପର୍ଶରେ ମୁଦି ହୋଇଯାଇଛି। କେଉଁଠି ଥିଲା ମଣି ମା ମା ଚିଲ୍ଲେଇ ଆସି ବସିଯାଇଛି ତାର ପିଞ୍ଜରା ପାଖରେ, ଆଉ ଏକ ରାହାରେ ଚିଲ୍ଲଉଛି, ହରି ହେ ରକ୍ଷା କର, ହରି ହେ ରକ୍ଷା କର। ଚାହୁଁକିନା ନିଦଟା ଭାଙ୍ଗିଗଲା ରାଧା ମାଉସୀର ମଣିର ବିକଳ ଚିତ୍କାର ଶୁଣି। ଆଲୋ ମୋ ଧନ ଲୋ, କୋଉଠିକି ପଳେଇଥିଲୁ କି ମୋ ମଣି? ମୁଁ ତୋତେ କେତେ ଖୋଜିଲି ଲୋ, କୋଉଠି ବି ପାଇଲି ନାହିଁ। ଆଦରରେ ରାଧା ମାଉସୀ ଉଠେଇ ନେଲା ମଣିକୁ ତା ଦୁଇ ହାତରେ, ଆଉ ତା ନରମ ଲୋମରେ ଗାଲ ଲଗେଇ ଗେଲ କଲା ବେଳକୁ ଦେଖିଲା ତା ହାତ ରକ୍ତରେ ଭିଜି ଲାଲ ହୋଇଯାଇଛି। କ'ଣ ହେଲା କିଲୋ ତୋତେ ବୋଲି ଦେଖିବାରୁ ମଣି ଦେହରେ ଅନେକ ଜାଗାରେ କ୍ଷତ ହୋଇ ରକ୍ତ ଝରୁଛି। ଯାହା ଜଣାପଡ଼ୁଥିଲା ବାହ୍ୟ ଚଢ଼େଇମାନଙ୍କର ଥଣ୍ଟ ଆଞ୍ଚୁଡ଼ା କ୍ଷତ ଥିଲା ଏ। ରାଧା ମାଉସୀକୁ ଆଉ ଅବୁଝା ରହିଲା ନାହିଁ ଏ କ୍ଷତର କାରଣ। ପିଲାଟି ଦିନରୁ ମଣି ମଣିଷ ଗହଣରେ ପିଞ୍ଜରା ଭିତରେ ରହିଯାଇ ପକ୍ଷୀ କମ୍ ଓ ବେଶୀ ମଣିଷ ପାଲଟି ଯାଇଛି। ପକ୍ଷୀ ସୁଲଭ ହାବଭାବ କିଛି ଶିଖିନି ସେ। ହରିଏ ରକ୍ଷା କର ସିନା ଘୋଷୁଛି, ହେଲେ ନା ଶିଖିପାରିଛି ପକ୍ଷୀଙ୍କର ଭାଷା, ନା ବୁଝିପାରୁଛି ତାଙ୍କର ହାବଭାବ। ସ୍ୱାଧୀନତାର ଲୋଭରେ ମୌକା ପାଇ ଖଣ୍ଡି ଉଡ଼ା ଦେଇ ଉଡ଼ି ସିନା ଗଲା, ହେଲେ ଉଡ଼ି ପାରିଲାନି ବିସ୍ତୀର୍ଣ୍ଣ ଗଗନର ଅନନ୍ତ ନୀଳିମାରେ। ଓହ୍ଲାଇ ଆସିଲା ଡାଳକୁ। କିନ୍ତୁ ତାଙ୍କ ଭଳିଆ ଦେଖାଯାଉଥିବା ଏକ ଅଦ୍ଭୁତ ଜୀବକୁ ଗ୍ରହଣ କରିପାରିଲେନି ସେ ଜଙ୍ଗଲୀ ପକ୍ଷୀମାନେ। ଏକ ଅନିଶ୍ଚିତ ଆଶଙ୍କାରେ ଭୟଭୀତ ହୋଇ ଆକ୍ରମଣ କଲେ ମଣିକୁ। ବିଚରା ଏକଲା ପଡ଼ିଗଲା, ଲଢ଼ି ପାରିଲା ନାହିଁ ତାଙ୍କ ବନ୍ଧୁ ବିରାଦିର ସ୍ୱୟଂ ଘୋଷିତ ଦଲାଲମାନଙ୍କ ସାଙ୍ଗରେ। ଜୀବନ ବଞ୍ଚେଇ ଫେରି ଆସିଲା ତା ସୁରକ୍ଷିତ ଆଶ୍ରୟସ୍ଥଳକୁ, ରାଧା ମାର ବାତ୍ସଲ୍ୟ ମମତା ଭରା ଅପନ୍ତରା ପଣତ ଉହାଡ଼କୁ। ସାଙ୍ଗେ ସାଙ୍ଗେ ପାଣି ଟିକେ ଗରମ କରି ଗୋଟେ କନାରେ ପୋଛିଦେଲା ରାଧା ମାଉସୀ ମଣିର ସର୍ବାଙ୍ଗ ଶରୀର। ହଳଦୀ ଟିକେ ବାଟି ଆଣି ଲେପି ପଟି ବାନ୍ଧିଦେଲା ସବୁ କ୍ଷତ ସ୍ଥାନରେ। ଟିକେ ଆରାମ ଲାଗିବାରୁ ମଣି ଘୁମେଇ ପଡ଼ିଲା ରାଧା ମାଉସୀର ନରମ ପାପୁଲିରେ। ମଣିକୁ ଦେଖି ରାଧା ମାଉସୀର ଆଖିରୁ ଝରି ପଡ଼ିଲା ଦୁଇ ଧାର ମମତାର ଲୁହ। ମନେ ପଡ଼ୁଥିଲା ତା ନିଜର ଅତୀତ। ଭରା ଯୌବନରେ ଜଙ୍ଗଲରେ ବୁଲୁ ବୁଲୁ ଭେଟ ହୋଇଥିଲା ରାଧାର ପାଖ ଗାଁର କହ୍ନେଇ ସାଙ୍ଗରେ। ସାଙ୍ଗ ହୋଇ କାଠପତର ସଂଗ୍ରହ କରୁ କରୁ କେତେବେଳେ ମନ ଦେଇ ବସିଥିଲା କହ୍ନେଇକୁ। ସମାଜର ଶୃଙ୍ଖଳିତ ରୀତିନୀତିର ଦ୍ୱାହି ଦେଇ ପରିବାରର ସମସ୍ତଙ୍କ ଶତବାରଣ ସତ୍ତ୍ୱେ ରାଧା ଚାଲି ଯାଇଥିଲା କହ୍ନେଇର ହାତ ଧରି ଏକ ନୂତନ ଦୁନିଆର ଅନ୍ୱେଷଣରେ। କିନ୍ତୁ ସମାଜ ପରିତ୍ୟକ୍ତ ଏକ ଉଶୃଙ୍ଖଳ ଦମ୍ପତିକୁ ସମାଜ ଘାଇଲା କରିଦେଲା, ଲହୁଲୁହାଣ କରିଦେଲା। ଶେଷରେ ଏହି ଜଙ୍ଗଲରେ ହିଁ ଆଶ୍ରା ନେଲେ ଦୁହେଁ। ବାଧ୍ୟବାଧକତାରେ ପଡ଼ି ଜଙ୍ଗଲକୁ ଆବୋରି ନେଲେ ନିଜର ସୁରକ୍ଷିତ କର୍ମସ୍ଥଳୀ ଭାବରେ। ଆଉ ସେହି ଦିନଠାରୁ ଆଜି ଯାଏଁ ପଛକୁ ଫେରି ଯାଇନାହାନ୍ତି ସେ ଦୁହେଁ। ଖଟୁଛନ୍ତି, ଖାଉଛନ୍ତି, ନା କାହାର ଆଶ୍ରା, ନା କାହା ସହ ତିକ୍ତତା। ଏହା ହିଁ ବୋଧେ ସ୍ୱାର୍ଥହୀନ ଜୀବନର ଚରମ ସାର୍ଥକତା। ଶୋଇପଡ଼ିଥିବା ପକ୍ଷୀଟିର ଦେହରେ ନିଜ ହାତକୁ ହାଲକା ଭାବରେ ବୁଲଉ ବୁଲଉ ରାଧା ମାଉସୀ କହୁଥିଲା, ଆହାରେ, ତୁ ଅବା କାହିଁ ବୁଝିବୁ ଏ ସଂସାରର ରୀତିନୀତି ଆଉ ଚାଲିଚଳଣ। ଭାରି ବାହାରିଥିଲା ଆକାଶରେ ଉଡ଼ିବାକୁ। ରାଧା ମାଉସୀ ଆଖିରୁ ଝରି ଯାଉଥିଲା ଧାର ଧାର ଅଶ୍ରୁ। ତା ପରଦିନ ସକାଳୁ ଶୁଭୁଥିଲା ମଣିର ନରମି ଯାଇଥିବା ସୁଲଳିତ କଣ୍ଠସ୍ୱର, ହରି ହେ ରକ୍ଷା କର, ପକ୍ଷୀ ଜନ୍ମରୁ ପାରି କର, ହରି ହେ ରକ୍ଷା କର, ପକ୍ଷୀ ଜନ୍ମରୁ ପାରି କର।